ହାଏ ଫ୍ରେଣ୍ଡସ୍, ନମସ୍କାର, good morning, good morning all friends, ଜୟ ଜଗନ୍ନାଥ। ତ ଆଜି କାହିଁକି ଇଚ୍ଛା ହେଲା ଯେଉଁ ମୁଗ ଯେଉଁ ଚନ୍ଦ୍ରକାନ୍ତି କରିବା ପାଇଁ। ତ ମୁଁ ଏଇଟା ମୋ ବାହାଘର ପରେ ମୋ ଶାଶୁ ବହୁତ ଭଲ କରନ୍ତି ବୋଲି ଶୁଣିଥିଲି। ସେ ବି କହିଥିଲେ ମୋତେ ଦିନେ କରିକି ଦେବେ, ମୁଁ ଖାଇବି ବୋଲି। ତ ଗୋଟାଏ କ'ଣ ଦୁଇଟା ଛୁଆ ହେଇଗଲା, ତଥାପି କରିକି ଦେଇପାରିଲିନି, କିଣିକି ଆଣିକି ଦେଇଦେଲେ। ତ ମୁଁ ସେଇଟା ଭାବେ କେମିତି ହେଉଛି ବୋଲି। ତ ଯାଉଛି ଆଜି ଟ୍ରାଏ କରିବି କେମିତି ହେଉଛି, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ କରିବି। ମୁଁ ତାକୁ ପୁରା ବତୁରେଇ ଦେଇଛି, ଦେଖାଉଛି, ବତୁରେଇ ଦେଇଥିଲି। ବର୍ତ୍ତମାନ ଯାଉଛି ତାକୁ ଧୋଇବି, ଧୋଇକି ବାଟି ନେବି ଯାଉଛି। ଯେଉଁ ବତୁରା ହେଇଥିଲା ମୁଗ, ତାକୁ ବାଟିଦେଲି। ବର୍ତ୍ତମାନ ଗୋଟେ ପାଣି ପକେଇକି ତାପରେ ଚିନି ଦେଲି। ପାଣି ପରେ ଚିନି, ଚିନି ପରେ ଯେଉଁ ପାନ ମଧୁରୀ ତାକୁ ପକେଇଲି। ତାପରେ ଯେଉଁ ଧଳା ରାଶି ଯେଉଁ ନୁହଁ କି, ତାକୁ ଭାଜିକି ତାକୁ ଟିକେ ପକେଇଦେଲି। ତାପରେ ଏଇଟା ହେଉଛି ଆମର ଯେଉଁ କ'ଣ ସେଇଟା, ଗୁଜୁରାତି ଗୁଣ୍ଡ ଆଉ ଟିକେ ଘିଅ ବାସ୍ନା ହେବା ପାଇଁ ଦେଇଦେଲି। ଝାଳରେ ପୁରା ଗାଧେଇ ପଡ଼ିଲାଣି। ଏତିକି ହେଇଛି, ଆଉ ଏତିକି ଅଛି। ବଢ଼ିଆ ବାସ୍ନା ହେଉଛି, ଖାଇବା ଆଉ।
ସେ ସାବିତ୍ରୀ ପରି ସତୀ ଲକ୍ଷ୍ମୀ ଝିଅ ତମମାନଙ୍କ ସାମ୍ନାରେ ଠିଆ ହେଇଛି।
ନିଅ। କ'ଣ କହିଲା?
ଟେଷ୍ଟି।
କ'ଣ କହିଲା ଏଇଟା?
ଜୟନ୍ତୀ ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି।
ବଢ଼ିଆ।
ଫାର୍ଷ୍ଟ ଟାଇମ୍ କରିଛି। ତମେ ତ ମୋତେ କରିକି ଦେଲାନି। ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ହି ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ନେକ୍ସଟ ଟାଇମ୍ କଲେ ନଡ଼ିଆ କୋରା ଟିକେ ପକେଇନି, କାଳେ ଭଲ ହେବ କି ଖରାପ ହେବ। ନେକ୍ସଟ ଟାଇମ୍ ପକେଇକି କରିବି। ବହୁତ ଟେଷ୍ଟି ଲାଗୁଛି। ମୁଁ କେବେ ଖାଏନି, ଆଜି ଖାଉଛି, ବଢ଼ିଆ ଲାଗୁଛି। ହଁ, ଯାଉଛୁ। ବର୍ତ୍ତମାନ ମୋର ଫେଭରେଟ୍ ଖାଦ୍ୟ ବଢ଼ା ହେଇଗଲା। ତ କିଚେନରେ ବହୁତ ଜୋରେ ଗରମ ଲାଗୁଛି, ଯାଉଛି ପଳେଇବି ସେପଟକୁ, ଏସିରେ ବସି ଖାଇବି ଯାଉଛି। ତାପରେ ବହୁତ ଦିନ ପରେ, ଏତେ ଦିନ ପରେ ମୋର ଫେଭରେଟ୍ ଖାଇବା ହେଇଛି।
ମାନେ
ସେଟା ଟିକେ କରିବା କଷ୍ଟ ଲାଗେ, ବଟ୍ ଆଜି ହେଇଛି। ଦେଖନ୍ତୁ, ଫେଭରେଟ୍ ଖାଇବା ମୋର ଏଇଟା ମାଛ, ଯେଉଁ କ'ଣ ତା ସେଟା କୁହନ୍ତି, ଚୁନା ମାଛ ବେସର। ତ
ଦେଖନ୍ତୁ, ମୁଁ ଏଇଠି ଖେଳୁଛି।
ହେ ନେ, ଖେଳୁଛୁ, ଏଠି ଭଲ କାମ କରୁଛୁ। ତ ଦେଖିବା ଖାଇବା କେମିତି ଲାଗୁଛି। ଆଗ ତରକାରୀଠୁ ଷ୍ଟାର୍ଟ କରିବା। ଖଟାଳିଆ ଖଟାଳିଆ, କିନ୍ତୁ ଭିଡ଼ିଓଟା କରିପାରିଲିନି। ଏତେ ଜୋରେ ଜୋରେ ଗରମ ହେଉଛି, ମାନେ ଫୋନ୍ ଧରିବାକୁ ହିଁ ବିରକ୍ତ ଲାଗୁଛି। ଭଜାଟା ଖାଇବା। ୟମି, ବହୁତ ବଢ଼ିଆ ହେଇଛି। ଦେଖାଉଛି ଗୋଟେ ମିନିଟ୍।
ତୁ ଗୁଣ୍ଡୁଚି ମୂଷା ଭଳିଆ ତାକୁ ଅଧା ଖାଇ ସାଇଲୁ। ଏଟା କଣ ଦେଖିଲୁ? କଣ କଣ? ଆପଲ। ଆଉ ଥରେ କହିଲୁ। ହଁ, ବଢିଆ ଲାଗୁଛି। ହଁ, A for apple, A for apple। ହଉ, ଖା। ଅଧା ଖାଇ ସାଇଲି। ଦେଖନ୍ତୁ, ଏତେ ବଡ।
ତାପରେ ଆମେ ସମସ୍ତେ ଖାଇସାରିଥିଲୁ, କିନ୍ତୁ ଇଏ ଖାଇନଥିଲେ। ସେଥିପାଇଁ ଆମେ ଘରକୁ ବି କାମ ଥିଲା, ଘରକୁ ଟିକେ ଯାଇଥିଲୁ ଆମ ଘରକୁ। ତ ସେଠି ଇଏ ଖାଇଲେ ଚିଲି ଛତୁ, ଚିଙ୍ଗୁଡ଼ି, ଭାତ, ପାମ୍ପଡ଼, ମିଠା ଫିଠା ଯାହା ଖାଇଥିଲୁ। ଖାଇ ପିଇକି ସେ ଫେରିଲୁ। ତ ସେ ଆଗ ଖାଇଦେଲେ, ମୋର ତ ମୁଁ ଖାଇଥିଲି, ଫିର୍ ବି ଟିକେ ନାକୁ ଖାଇଦେଲି ଆଉ ଇଚ୍ଛା ଥିଲା, ଟିକେ ଖାଇଦେଲି ଆଉ।
ତୁ କ'ଣ ଏମିତି ବସିବୁ?
ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ପୁରା ଟେଷ୍ଟି ଟେଷ୍ଟି।
ଦେଖିବୁ? ଦେଖିଲେ କ'ଣ କରିବୁ? ଯାଉନୁ ଦାଦିମା ଘରକୁ ସେପଟେ ଅଛନ୍ତି, ଯା ଯା।
ତାପରେ
ଦାଦିମା ଅଛନ୍ତି, ଯା। ଯାଉନୁ। ଓ ମି ଫାଡ଼ି ହେଇଯିବ। ସବୁ ମନେ ପଡୁଛି। ଭାଇ ସ୍କୁଲ ଯିବ କି ନାହିଁ? ଦାଦା ଡ୍ୟୁଟି ଯିବେନି? ସକାଳୁ ନା ତରବର ଏମିତି ରୋଷେଇ କରିଦେଲେ ଖାଇଦେଇ ଯିବେ। ତୁ ଯଦି ଏମିତି କାଖରେ ଓହଳି ପଡ଼ିବୁ, ଗୋଡ଼ ଉପରେ ଏଇଠି ବସିଛୁ, ମୋ ପିଢ଼ା ପଟାରେ ମୋ ଗୋଡ଼ କାଟିଲାଣି ହେଲା। ଓ ଯାଉନା, ମୁଁ ଗଲେ ହବ ନହେଲେ ନାହିଁ। ଓ କେତେ କାଟିଲାଣି? ହଁ, ଆଉ କ'ଣ ଖାଇବେନି ସମସ୍ତେ? ତୁ ଯା। ମତେ ଖାଇବୁ? ଖା ଖା, ମତେ ଖାଇବୁ ଯଦି ଖା। ନା ପୁଣି କ'ଣ? ଯିବୁ ଭଜା ଭାଜିବାନି? ରୋଷେଇ ହବନି? ଶୁଣ ଶୁଣ, ରୋଷେଇ ହବ କି ନାହିଁ? କିଏ ରୋଷେଇ କରିବ? ଆଉ ମି କରିବ, ତତେ କେତେବେଳେ ଧରିବ? ତୁ ତ ସବୁ ବୁଝୁଛୁ, ତୁ ତ ବୁଝିଲା ସୁଝିଲା ଛୁଆ। ହଁ, ତୋତେ ଧରିକି କରିବି। ଓ, ତୁ କେତେ ଚାଲାକି ମତେ କହିଲୁ। ହଉ ଚାଲ, ହଉ ଚାଲ, ଚାଲ। ନା, ମୁଁ ବାଡ଼େଇ ଟିକେ ଓହ୍ଲଉନୁ, ଟିକେ ଟିକେ ଓହ୍ଲେଇ ପଡ଼। ମାମା, ମାମା। ଟିକେ ଓହ୍ଲେଇ ପଡୁନୁ। ଏ ଛିଡ଼ା ହ, ମୁଁ କରିବି। ଏ ଛିଡ଼ା, ଏଇଠି ଏଇଠି, ଗୋଡ଼କୁ ଟେକ ନା। ଏ ଛିଡ଼ା, ଛିଡ଼ା, ମୁଁ କରିଦେବି। ଯିବା, ହଁ ଯିବା। କାନ୍ଦନା, କାନ୍ଦନା। ଓ ଯିବା ଯିବା, ସରିଗଲା, ସରିଗଲା। ଏରେ ଏରେ, ମୋ ଭଜା ସରିଗଲା। ଏ ସରିଗଲା ମୋ ରୋଷେଇ। ଆଉ ଟିକେ, ଆଉ ଟିକେ, ଜଷ୍ଟ ଗୋଟେ ମିନିଟ୍। ହଁ। କ'ଣ ହେଲା? କ'ଣ ଯିବ ଖାଇବୁ? କ'ଣ ଲଙ୍କା? କ'ଣ କହିଲୁ? ମହାକୁଣ୍ଡି। ହଁ, ଚାଲାକି। ଗୋଟେ କାମ କରିବୁ, ଏଇଠି ବସ, ଏଇଠି ବସ। କିନ୍ତୁ କୋଉଥିରେ ଲାଗିବୁନି, ଛୁରୀ ଫୁରୀ କୋଉଥିରେ ଲାଗିବୁନି। ହଁ, ନାଇଁ, ସେ ଇଞ୍ଜେକ୍ସନ ବନ୍ଦ କର। ସେ ଥାଉ ଥାଉ, ତୋତେ ଇଏ ହବ ହେଲା। ହଁ, ସେ ଥାଉ। ସବୁ ଜିନିଷରେ ତ ହାତ ମାରିବୁ ଆଉ କୋଉଠି କ'ଣ ଥୁଆ ହେଲା କ'ଣ ନାହିଁ। ଓଲୋ, କ'ଣ ମାମା? ମାମା କ'ଣ ବା? ତୁ କାହା ଧନ ଟିକେ କହିଦେଲୁ? ହେ ମିମି ଧନ, ତୁ କାହାକୁ ଅଧିକ ଭଲ ପାଉ? ସେଇଠି ଶୋଇଛି, ରକ୍ସ ଶୋଇଛି। ଓହୋ, ହେ ତୁ କାହାକୁ ଅଧିକ ଭଲ ପାଉ? ମିମି। ଟିକେ ଗେଲ କରିଦେଲୁ ମିମି। ଆଉ ଧନୁ ଚାୟୋ କା ଧନ? ତୁ କା ଧନ ଲୋ? ଯିବୁନୁ ଆଉ ସାଡେ? ଏଇଠି ରହିବୁ? ଏଠି ଆଉ କଣ ସନ୍ତୁଳା ହବା? ରକ୍ସ ଅଛି ସେଠି? ଓହୋ, କାଇଁ ତୋତେ ରକ୍ସ କଣ କହିଲା କି? ହଁ, ରକ୍ସ କଣ କହିଲା?
ତୁ ଯାଉନୁ ଦାଦିମା ପାଖେ ଶୋଇବୁ। କୋଉଠି ଶୋଇବୁ? ମି ପାଖେ। ତୁ ଯାଉନୁ ଦାଦିମା ପାଖେ ଶୋଇବୁ। କେତେଟା ଶୋଇବୁ? କୋଉଠି ଶୋଇବୁ? ମି ପାଖରେ ଯାଉନୁ। ଦାଦିମା ଛିଡ଼ା ହେଲେ ଘଣ୍ଟା ହେଲାଣି, କେତେଟା ବାଜିଲା? କୋଉଠି ଶୋଇବୁ? ମି ପାଖରେ ଶୋଇବୁ? ଜୋରେ ମାଡ଼ି ପକଉଛି ବା, ଟିକେ ପଠଉନାହାନ୍ତି। 12ଟା ବାଜିଗଲାଣି।
ଯା ଶୋଇବୁ, ଦାଦିମା ଡାକୁଛନ୍ତି। ଏଁ, ହଉ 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 ହଉ, ଏଇଠି ଶୋଇବୁ ତ? ହଉ ହଉ, ଶୋଇପଡ଼। ଗୁଡ଼୍ ନାଇଟ୍ କହିଦେ ଡାଡାକୁ। ଗୁଡ଼୍ ନାଇଟ୍ କହିଦେଲୁ, କହିଦେ ଗୁଡ଼୍ ନାଇଟ୍। ଲୁଚିକି ଗୋଟେ ପିଲାଟା ଶୋଇପଡ଼ିଛି, ଦାଦିମା ପାଖକୁ ଯିବନି ବୋଲି।